ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶେଷରେ ଦିଶାଙ୍କୁ ମିଳିଲା ନ୍ୟାୟ। ତେଲେଙ୍ଗାନା ଚେତନାପଲ୍ଲୀରେ ହାଇଦ୍ରାବାଦ ପୋଲିସର ଏନକାଉଣ୍ଟର, 4 ଦୁଷ୍କର୍ମକାରୀ ମୃତ। ସବୁଠି ପ୍ରଶଂସା, ପୋଲିସକୁ ସାଲ୍ୟୁଟ୍। ହାଇଦ୍ରାବାଦ ଏନକାଉଣ୍ଟରକୁ ଓଡ଼ିଶାରେ ସ୍ୱାଗତ। ଆଇନ ମନ୍ତ୍ରୀ କହିଲେ ପୋଲିସ ଯାହା କରିଛି ଠିକ୍ କରିଛି। ସେଭଳି ଧନ୍ୟବାଦ ଜଣାଇଲେ କଂଗ୍ରେସ ବିଧାୟକ। ଭିନ୍ନ ମୋଡ଼ ନେଉଛି ପୁରୀ ଗଣବଳାତ୍କାର ମାମଲା। ମୁହଁ ଖୋଲିଲେ ମୁଖ୍ୟ ଅଭିଯୁକ୍ତ ତଥା କନେଷ୍ଟବଳଙ୍କ ଦ୍ୱିତୀୟ ପତ୍ନୀ। କହିଲେ ଜିତେନ୍ଦ୍ର ସେଠୀଙ୍କୁ ଫାଶୀ ଦଣ୍ଡ ଦେବା ଉଚିତ। ଲିଙ୍ଗରାଜ ପରିସରରେ ଉଚ୍ଛେଦ ଜୋରଦାର। ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉପରେ ଚାଲିଲା ବୁଲଡୋଜର। ବିନା ନୋଟିସରେ ଉଚ୍ଛେଦକୁ ବ୍ୟବସାୟୀଙ୍କ ବିରୋଧ। ଆରଟିଓରେ ନିଯୁକ୍ତ ହୋଇପାରନ୍ତି ଏଜେଣ୍ଟ। 2000ରେ ନିଯୁକ୍ତି ପାଇଥିବା ଏଜେଣ୍ଟକୁ ଥଇଥାନ ପାଇଁ କରାଯିବ ବିଚାର। ମନ୍ତ୍ରୀ କହିଲେ ତର୍ଜମା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଏବଂ କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 8ରେ ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର କରିବେ ଶିଳାନ୍ୟାସ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲିରେ ଦେବେ ଯୋଗ।